ଆଜି ଟିକେ ବାହାରକୁ ଯାଅ ଆଉ କ'ଣ ଟିକେ ଭଲ କିନି ଶିକାର କରିକି ଆଣ। ମୁଁ ଏଠି ପିଲାମାନଙ୍କର ସବୁ ଦାୟିତ୍ୱ ନଉଛି।
ହଉ, ଯାଉଛି, ଶିକାର କରିକି ଆଣିବି। ଦିନ ଯାଇକି ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବି ଶିକାର ମିଳିଲାନି। କ'ଣ କରିବି ଆଜି? କ'ଣ ଆମେ ଉପାସ ରହିଯିବୁ ନା କ'ଣ? ଆରେ ହେ, ଗୋଟେ ବିଲୁଆ ଛୁଆଟେ, ମୁଁ ଯାଉଛି ଏଇ ଛୁଆଟାକୁ ନେଇଯିବି। ଏଇଟା ଏତେ ଛୋଟ ଛୁଆଟା, ମୁଁ ଆକୁ ମାରିବିନି, ସେମିତି ନେଇଯିବି। ଶୁଣ, ଆଜି ବୁଲି ବୁଲି ଆଉ କୌଣସି ଶିକାର ପାଇଲିନି, ସନ୍ଧ୍ୟା ହେଇଗଲା। ଏଇ ବିଲୁଆ ଛୁଆଟାକୁ ଆଣିଛି, ଏଇଆକୁ ଖାଇକି ଆଜି ଦିନଟା କାଟିଦିଅ, କାଲିକି ଦେଖିବା ଭଲ ଶିକାର। ଏଇଟା ତମ ପାଇଁ ଗୋଟେ ଛୋଟ ଶିକାର, କ'ଣ କରିବା, ଆଜିଟା ଚଳେଇ ଦିଅ।
ଆକୁ ମୁଁ କେମିତି ଖାଇପାରିବି? ଏତେ ଛୋଟ, ଏତେ କେତେ ସୁନ୍ଦର ଛୁଆଟା, ଏତେ ନିରୀହ ମୁହଁଟା, ଇଏ ମୋ ତୃତୀୟ ସନ୍ତାନ ହେଇ ରହିବ। ଆଜିଠୁ ଇଏ ମୋ ପିଲାମାନଙ୍କ ସହିତ ବୁଲିବ, ଖେଳିବ, ନାଚିବ, ତା ମନ ଯାହା ହବ ତା କରିବ।
ଟିଙ୍ଗି ଡିଙ୍ଗି ତା ଟିଙ୍ଗି ଡିଙ୍ଗି ଡିଙ୍ଗି ତା ଟିଙ୍ଗି ନା ଡିଙ୍ଗି ନା ଡିଙ୍ଗି ଡିଙ୍ଗି ତା ଟିଙ୍ଗି ଡିଙ୍ଗି ନା ଡିଙ୍ଗି।
ଆରେ ପିଲାମାନେ, ସେତିକି ଖେଳ।
ଆରେ ଭାଇ, ଦେଖ ଦେଖ ହାତୀଟା। ଚାଲ, ଆମେ ସେ ହାତୀକି ଡରେଇକି ଭଗେଇ ଦବା। ନାଇଁ ନାଇଁ, ଚାଲେ ପଳେଇଆ, ସିଏ ଆମକୁ ଗୋଡ଼େଇରେ ଚକଟି ଦବ, ଆମ ପ୍ରାଣ ପଳେଇବ, ଚାଲ ପଳେଇବା। ମା ମା, ଆମେ ଯେତେବେଳେ କାଲି ଖେଳୁଥିଲୁ, ଗୋଟେ ହାତୀଟେ ଚାଲି ଆସିଲା। ଆମେ ଦି ଜଣ ତାକୁ ଘଉଡ଼େଇବା ପାଇଁ ଗଁ ଗଁ ଗର୍ଜନ କରି ଗଲା ବେଳକୁ ବିଲୁଆ ଭାଇ ଆମକୁ କହିଲା, ଯାଅନି, ସିଏ ଗୋଡ଼ରେ ଚକୁଟି ଦବ, ତମକୁ ମାରିଦବ। ଏମିତି ହତାଶିଆ କଥା କହିଲା, ଆମେ ସବୁ ଚାଲି ଆଇଲୁ।
ଓହୋ, ଏମିତି? ହଉ, ତମେ ଯାଅ ଖେଳ, ଆଉ ସେ କଥା ଛାଡ଼।
କହିଦେଲ ନା ସବୁ କଥା ବୋଉକୁ? କଣ ଦରକାର ଥିଲା ବୋଉକୁ ଏସବୁ କହିବ? ମାତାଶ୍ରୀ, ମୁଁ କଣ ବୀର ନୁହଁ? ମୁଁ କଣ ବୁଦ୍ଧିମାନ ନୁହଁ? କଣ ମୁଁ ସୁନ୍ଦର ନୁହଁ? ତେବେ ଏ ଦି ଭାଇ ମୋର କାହିଁକି ମୋ ସାଙ୍ଗରେ ଭର୍ତ୍ସନା କଲେ? ମୁଁ ତାଙ୍କ ଦି ଜଣଙ୍କୁ ମାରିଦେବି।
ହଁ ପୁତ୍ର, ତୁମେ ହେଲ ବିଦ୍ୱାନ, ତୁମେ ଦେଖିବାକୁ ସୁନ୍ଦର, ଆଉ ତମ ଦ୍ୱାରା କିନ୍ତୁ ହାତୀକି ମରାଯାଇ ପାରିବନି। ତୁମେ ବିଲୁଆ କୂଳରେ ଜନ୍ମ। ମୁଁ ତୁମକୁ ଦୟାକରି ଆମ କୂଳରେ ତୁମକୁ ପୁତ୍ରର ସ୍ଥାନ ଦେଇଥିଲି। ତୁମେ ପୁଣି ଏବେ କହୁଛ ମୋର ଦୁଇ ପୁତ୍ରକୁ ହତ୍ୟା କରିବ? ମୋର ଦୁଇ ପୁତ୍ର ଜାଣିନାହାନ୍ତି ତୁମେ ବିଲୁଆ କୂଳରେ ଜନ୍ମ ବୋଲି। ସେମାନେ ଜାଣିବା ଆଗରୁ ତୁମ ତୁମ କୂଳକୁ ପଳାଅ।
ମୁଁ ଯାଏ, ପଳାଏ, ପୈତୃକ ପ୍ରାଣଟା ବଞ୍ଚିଯାଉ।